ଧରାକୁ ସିଏ କରେ ବେଖାତିର। ପ୍ରଚଣ୍ଡ ରୌଦ୍ରତାପ ଆଉ ଧାରାଶ୍ରାବଣର ବିଜୁ ଘଡ଼ଘଡ଼ିକୁ ସିଏ କରେ ଭ୍ରୂକ୍ଷେପ। କାଦୁଆ ପଚପଚ ଅସନା ମାଟିକୁ ଦେହରେ ବୋଳି ଯିଏ ଆହାର ଯୋଗାଏ, ଭୋକ ମେଣ୍ଟାଏ ସେ ଅନ୍ନଦାତା। ଆଜି ସାରା ଦେଶରେ ପାଳନ କରାଯାଉଛି ଜାତୀୟ କୃଷକ ଦିବସ। କୃଷକ ବିନା ଆମ ଜୀବନ ଅଧୁରା। ଯିଏକି କେବେ ବି ନିଜ କଥା ନ ଭାବି, ନିଜ ପରିବାର କଥା ନ ଭାବି ସବୁବେଳେ ସମସ୍ତଙ୍କ ପାଇଁ କାମ କରିଚାଲିଥାଏ। ନିଜର କଠିନ ପରିଶ୍ରମ ଦ୍ୱାରା କ୍ଷେତରେ ସୁନାର ଫସଲ ଉତ୍ପାଦିତ କରିଥାଏ। ଏହା ସହ ଆଜି ହେଉଛି ଭାରତର ପଞ୍ଚମ ପ୍ରଧାନମନ୍ତ୍ରୀ ତଥା ଜଣାଶୁଣା କୃଷକ ନେତା ଚୌଧୁରୀ ଚରଣ ସିଂଙ୍କ ଜନ୍ମ ଜୟନ୍ତୀ। ଏହି ଅବସରରେ ପ୍ରତିବର୍ଷ ଡିସେମ୍ବର 23କୁ ସାରା ଦେଶରେ ଜାତୀୟ କୃଷକ ଦିବସ ରୂପେ ପାଳନ କରାଯାଏ। ପ୍ରଧାନମନ୍ତ୍ରୀ ଚରଣ ସିଂ ନିଜ କାର୍ଯ୍ୟକାଳରେ ଦେଶର କୃଷକମାନଙ୍କର ରୋଜଗାର ବୃଦ୍ଧି, କୃଷି କ୍ଷେତ୍ରରେ ଆଧୁନିକ ଯନ୍ତ୍ରପାତିର ବ୍ୟବହାର, ଉନ୍ନତମାନର ବିହନ ଓ ଚାଷ ପ୍ରଣାଳୀର ପରିବର୍ତ୍ତନ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପମାନ ଗ୍ରହଣ କରିଥିଲେ। ସେ ଦେଶର ପ୍ରଧାନମନ୍ତ୍ରୀ ଭାବେ ବହୁତ କମ୍ ଦିନ କାର୍ଯ୍ୟ କରିଛନ୍ତି। ହେଲେ କୃଷକ ଓ କୃଷି କ୍ଷେତ୍ରରେ ସେ ଯେଉଁଭଳି ବୈପ୍ଳବିକ ପରିବର୍ତ୍ତନ ଆଣିଥିଲେ, ତାହାକୁ ନଜରରେ ରଖି 2001 ମସିହା ଠାରୁ ଆଜିର ଦିନକୁ କୃଷକ ଦିବସ ଭାବେ ପାଳନ କରାଯାଉଛି। ତେବେ ସେ ବି ଜଣେ କୃଷକ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତେଣୁ କୃଷକମାନଙ୍କ ସମସ୍ୟା ବିଷୟରେ ସେ ଭଲ ଭାବରେ ଅବଗତ ଥିଲେ। ଏହି ଦିବସ ପାଳନ ହେବାର ଆଉ ଏକ କାରଣ ହେଲା କୃଷକଙ୍କର ଯୋଗଦାନକୁ ଲୋକଙ୍କୁ ଜଣାଇବାର। ଆମ ଦେଶରେ କୃଷି ଓ କୃଷକଙ୍କ ଉନ୍ନତି ପାଇଁ ସରକାରଙ୍କ ପକ୍ଷରୁ ନାନା ଉନ୍ନୟନମୂଳକ କାର୍ଯ୍ୟକ୍ରମ କରାଯାଉଛି। କୃଷକ ଦିବସ ଅବସରରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ, ସେମିନାର, ଉତ୍ସବ ଏବଂ ପ୍ରତିଯୋଗିତା ଆୟୋଜିତ ହୋଇଥାଏ। ତଥାପି ଆମ ରାଜ୍ୟ ଓଡ଼ିଶାରେ କୃଷି ଆତ୍ମହତ୍ୟା ଏକ ଅଭିଶାପ ସଦୃଶ ପାଲଟିଛି। ଅଧିକାଂଶ ସମୟରେ କୃଷକର ଜୀବନ ହାରିବା ଖବର ଶିରୋନାମାରେ ରହୁଛି। ତେଣୁ କୃଷି ଓ କୃଷକଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ଦୃଢ଼ ସଂକଳ୍ପବଦ୍ଧ ହେବା ସହ ଅକାଳରେ ଯେପରି ଅନ୍ନଦାତାର ଜୀବନ ନଯାଏ, ସେଥିପ୍ରତି ଦାୟିତ୍ୱବାନ ହେବାର ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।